ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କୁ ହାଇକୋର୍ଟରୁ ମିଳିଲା ବଡ଼ ଆଶ୍ୱସ୍ତି। ହାଇକୋର୍ଟ ତାଙ୍କୁ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ନିକଟ ଅତୀତରେ ରାଜ୍ୟ ସ୍କିଲ୍ ଡେଭଲପମେଣ୍ଟରେ 371 କୋଟି ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଜେଲରେ ଥିଲେ ଚନ୍ଦ୍ରବାବୁ। ତେବେ ମଙ୍ଗଳବାର ହାଇକୋର୍ଟ ପକ୍ଷରୁ 4 ସପ୍ତାହ ଅର୍ଥାତ୍ ନଭେମ୍ବର 24 ପର୍ଯ୍ୟନ୍ତ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଓକିଲ ସୁନକାରା କୃଷ୍ଣମୂର୍ତ୍ତି। 52 ଦିନ ପରେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ତାଙ୍କୁ ଜାମିନ ମିଳିଛି। ଅନେକ ସର୍ତ୍ତ ଆଧାରରେ ତାଙ୍କୁ ଏହି ଜାମିନ ପ୍ରଦାନ କରାଯାଇଛି। ସର୍ତ୍ତ ପ୍ରକାରେ 24 ନଭେମ୍ବରରେ ଆତ୍ମସମର୍ପଣ କରିବେ ଚନ୍ଦ୍ରବାବୁ। ନଭେମ୍ବର 10ରେ କୋର୍ଟ ତାଙ୍କ ମୁଖ୍ୟ ଜାମିନ ଆବେଦନ ଉପରେ ଶୁଣାଣି କରିବେ। ଏହା ସହ ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗଣମାଧ୍ୟମ ଓ ରାଜନୈତିକ କାର୍ଯ୍ୟକଳାପରୁ ମଧ୍ୟ ଦୂରେଇ ରହିବାକୁ କୋର୍ଟ କହିଛନ୍ତି। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଦକ୍ଷତା ବିକାଶ ଦୁର୍ନୀତି ମାମଲାରେ ସେପ୍ଟେମ୍ବର 10 ତାରିଖରେ ଗିରଫ କରାଯାଇଥିଲା। 371 କୋଟି ଟଙ୍କାର ଏହି ଦୁର୍ନୀତି ମାମଲାରେ ରାଜ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ ବିଭାଗ ସେପ୍ଟେମ୍ବର 10ରେ ସକାଳ ପ୍ରାୟ 6ଟା ସମୟରେ ତାଙ୍କୁ ଗିରଫ କରିଥିଲା। ଆଉ ସେବେଠାରୁ ରାଜମହେନ୍ଦ୍ରଭରମ ସେଣ୍ଟ୍ରାଲ ଜେଲରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି ସେ। ଚନ୍ଦ୍ରବାବୁଙ୍କ ନେତୃତ୍ୱରେ ସେଲ୍ କମ୍ପାନୀ ମାଧ୍ୟମରେ ସରକାରୀ ଅନୁଷ୍ଠାନକୁ ଟଙ୍କା ସ୍ଥାନାନ୍ତର କରିବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଥିବା ସିଆଇଡି ଦାବି କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।